ଫେସବୁକ୍ କମ୍ପାନୀର ନାଁ ବଦଳିଲା। ଏଣିକି ଫେସବୁକ୍ କମ୍ପାନୀର ନାଁ ମେଟା ରହିବ। ଏନେଇ ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଫେସବୁକ୍ର ସୋସିଆଲ ମିଡିଆ ଗୁଡ଼ିକର ନାଁ ଅପରିବର୍ତ୍ତିତ ରହିବ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ନାଁ ବଦଳିବ ନାହିଁ। ସାରା ବିଶ୍ୱର ଲୋକଙ୍କୁ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ଆପ୍ଲିକେସନ ମାଧ୍ୟମରେ ଫେସବୁକ୍ କମ୍ପାନୀକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଫେସବୁକ୍ର ନାଁ ବଦଳାଯାଇଛି ବୋଲି ଫେସବୁକ୍ ମୁଖ୍ୟ ଜୁକରବର୍ଗ ଘୋଷଣା କରିଛନ୍ତି। ଚର୍ଚ୍ଚା ହେଉଛି ଯେ ଫେସବୁକ୍ ବ୍ରାଣ୍ଡର ପ୍ରଚାର ପ୍ରସାର କରିବାକୁ ଏଭଳି ପ୍ରୟାସ କରାଯାଇଛି। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହିତ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏଭଳି କରାଯାଇଥାଇପାରେ। ଅଧିକ ଆଲୋଚନା ଲାଗି ଆମ ସହିତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ମେଟା କ'ଣ, ପ୍ରଥମେ ତ ଆପଣଙ୍କଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ। ଯାହା ମୁଁ ଦେଖୁଥିଲି, ତା ଦେହରେ ଗୋଟେ ଭର୍ଚୁଆଲ ରିଆଲିଟିକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। କେତେ ମତଲବ ଇଏ ଆଗକୁ ଯାଇ ସୋସିଆଲ ମିଡ଼ିଆର ଯେଉଁ ତମାମ ପ୍ଲାଟଫର୍ମ ରହିଛି, ୟା ପ୍ରତି କେମିତି ଆକୁ ପ୍ରଭାବିତ କରିବ, କେମିତି ଦେଖୁଛନ୍ତି ଆକୁ? ବୋଧ ହୁଏ ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଫେରିବା ପାଇଁ ଚେଷ୍ଟା କରିବା। କିନ୍ତୁ ୟା ଭିତରେ ଫେସବୁକ୍ କମ୍ପାନୀର ନାଁ ବଦଳି ଯାଇଛି। ଏଣିକି ଫେସବୁକ୍ କମ୍ପାନୀର ନାଁ ମେଟା ରହିବ, ଯାହା ଘୋଷଣା ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଫେସବୁକ୍ର ସୋସିଆଲ ମିଡ଼ିଆ ଗୁଡ଼ିକର ନାଁ କିନ୍ତୁ ଅପରିବର୍ତ୍ତିତ ରହିବ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ଏସବୁର ନାଁ ବଦଳିବ ନାହିଁ। ସାରା ବିଶ୍ୱର ଲୋକମାନଙ୍କୁ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ଆପ୍ଲିକେସନ ମାଧ୍ୟମରେ ଫେସବୁକ୍ କମ୍ପାନୀକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଫେସବୁକ୍ର ନାଁ ବଦଳାଯାଇଛି ବୋଲି ଫେସବୁକ୍ ମୁଖ୍ୟ ଜୁକରବର୍ଗ ଘୋଷଣା କରିଛନ୍ତି। ତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛେ ମେଟା କ'ଣ ଏବଂ ଭର୍ଚୁଆଲ ରିଆଲିଟି ଇଣ୍ଟ୍ରୋଡ୍ୟୁସ୍ ହେଉଛି ୟା ମାଧ୍ୟମରେ, ସେ ବାବଦରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ମେଟାଭର୍ସ ଗୋଟେ ହଉଛି ଇଣ୍ଟରନେଟର ଫ୍ୟୁଚର ଜେନେରେସନ ଟା। ତେଣୁ କରିକି ମେଟାଭର୍ସଟା ଇନିସିଆଲି 1992ରେ ଏଇଟା ଏଇ ଟର୍ମଟା କଏନ ହେଇଥିଲା। ନିଲ୍ ଷ୍ଟେଫନସନ କରିକି ଜଣେ ସାଇଣ୍ଟିଷ୍ଟ ଏ ଟର୍ମଟା ପ୍ରଥମେ ଆରମ୍ଭ କରିଥିଲେ। ସେଇଟା ବହୁତ ବର୍ଷ ପରେ ତାକୁ ଫେସବୁକ୍ ସେ କମ୍ପାନୀର ମେଟାଭର୍ସରୁ ମେଟାର ନାଁଟାକୁ ନେଇକି ଫେସବୁକ୍ ତା ପ୍ୟାରେଣ୍ଟ କମ୍ପାନୀର ନାଁକୁ ବର୍ତ୍ତମାନ କରିବାକୁ ଯାଉଛି। ଆର ବହୁତ କାରଣ ରହିଛି। ପ୍ରଥମେ ହେଲା, ନିୟର ପାଷ୍ଟରେ ଯେମିତି ଡାଟା ପ୍ରାଇଭେସିକୁ ନେଇକି ଫେସବୁକ୍ ଉପରେ ବହୁତ ଆଲିଗେସନ ଆସିଥିଲା, ବହୁତ କେସ୍ ବି ତା ନାଁରେ ରହିଛି। ତେଣୁ କରିକି ସେ ତାର ପ୍ରଥମେ ଫେସବୁକ୍ ଯେତେବେଳେ ଆରମ୍ଭ ହେଇଥିଲା, ତାର ଖାଲି ଗୋଟେ କମ୍ପାନୀ ଥିଲା ଫେସବୁକ୍। ତାପରେ ସେ ଇନଷ୍ଟାଗ୍ରାମକୁ ଆକ୍ୱାୟାର କଲା, ହ୍ୱାଟ୍ସଆପକୁ ଆକ୍ୱାୟାର କଲା, ଏମିତି ବହୁତ କମ୍ପାନୀ ନେଇଗଲା। ତ ସେଥିଲାଗି ସେ ତାର ପ୍ୟାରେଣ୍ଟ କମ୍ପାନୀର ନାଁ ରଖିବ ମେଟା। ତାପରେ ତାର ସବୁ ସିଷ୍ଟର କନସର୍ନସ କମ୍ପାନୀ ରହିବ, ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହେଲା, ହ୍ୱାଟ୍ସଆପ ହେଲା। ତାପରେ ପୁଣି ଆହୁରି ମାର୍କ ଜୁକରବର୍ଗ କହିଛନ୍ତି, ନିୟର ଫ୍ୟୁଚରରେ ସେ ଅଗମେଣ୍ଟେଡ ରିଅଲିଟି ଆଉ ଭର୍ଚୁଆଲ ରିଅଲିଟିକୁ ଇମ୍ପୋର୍ଟାନ୍ସ ଦେଇକି ନୂଆ ନୂଆ ଟାଇପର ଆପ୍ଲିକେସନ୍ସ ଆରମ୍ଭ କରିବେ, ଯେମିତିକି ଯୋଉଟା କି ଇଣ୍ଟରନେଟର ଫ୍ୟୁଚର ହବ। ଏବେ ଯେମିତି ଆମେ ଇଣ୍ଟରନେଟ ବିନା କିଛି କରିପାରୁନେ, ଫେସବୁକକୁ ମାନେ ଇଣ୍ଟରନେଟ ମାଧ୍ୟମରେ ଫେସବୁକକୁ ଆପ୍ଲାଏ ମାନେ ଦେଖୁଛେ, ଫେସବୁକକୁ ୟୁଜ କରୁଛେ, ସେ ଗୋଟେ ଏମିତି କିଛି ସିଷ୍ଟମ ତିଆରି କରିବାକୁ ଯାଉଛନ୍ତି ଯୋଉଟା କି ଆପଣଙ୍କର ସ୍ପେସିଆଲି ମାନେ ଫେସବୁକ୍ ଟାକୁ ମାନେ ସେମାନେ ଭର୍ଚୁଆଲି।
ନିଶ୍ଚିତ ଭାବରେ ଦେଖିବାର କଥା ଯେ ମେଟା ହେବା ପରେ ୟାର ନାଁ, କମ୍ପାନୀର ନାଁ, ତମାମ ଯେଉଁ ପ୍ଲାଟଫର୍ମ ରହିଛି ତା ଉପରେ କ'ଣ ପ୍ରଭାବ ପଡ଼ୁଛି, ୟାର ରିବ୍ରାଣ୍ଡିଂ ହେଉଛି, ରିଷ୍ଟ୍ରକ୍ଚର ହେଉଛି ନା ଲୋକମାନଙ୍କ ଉପରେ, ୟୁଜର୍ସମାନଙ୍କ ଉପରେ ୟାର କିଛି ଭିନ୍ନ ପ୍ରଭାବ ପଡ଼ୁଛି, ତା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ।